ଆଶା ଆଶଙ୍କାରେ ପୁରୀ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍। ଦୀର୍ଘ ବର୍ଷ ଧରି ପୁରୀ ସହରର ସମସ୍ୟା ହୋଇଥିବା ବେଳେ କାଗଜପତ୍ରରେ ସୀମିତ ରହିଛି କାର୍ଯ୍ୟ। ସର୍ଭେ ସରିଛି, ହେଲେ ଜମି ଅଧିଗ୍ରହଣରେ ସମସ୍ୟା ଥିବା ଜିଲ୍ଲାପାଳ କହିଛନ୍ତି। ତେଣେ କାର୍ଯ୍ୟର ଅଗ୍ରଗତି ଉପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ବଦଳୁଛି ପୁରୀର ରୂପରେଖ, ହେଲେ ସମାଧାନ ହୋଇପାରୁନି ସହରର ପୁରୁଣା ସମସ୍ୟା। ପୁରୀରୁ କୋଣାର୍କ ଯିବା ବାଟରେ ରହିଛି ଲେଭଲ କ୍ରସିଂ, ଯେଉଁଥିପାଇଁ ସ୍କୁଲ ପିଲା, ପର୍ଯ୍ୟଟକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଆମ୍ବୁଲାନ୍ସକୁ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପାଇଁ ପଡ଼େ। ଗତବର୍ଷ ନଭେମ୍ବରରେ ରାଜ୍ୟ ସରକାର ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେର ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଓଭରବ୍ରିଜ୍ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଭରବ୍ରିଜ୍ ନିର୍ମାଣ ନେଇ ସର୍ଭେ ସରିଥିବା ବେଳେ କାମ ଆରମ୍ଭ ହୋଇନଥିବାରୁ ଅସନ୍ତୋଷ ଦେଖିବା ପାଇଁ ମିଳିଛି।
ଯିବା ଆସିବା କରିବା ପାଇଁ ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଯାତାୟାତର ପ୍ରୋବ୍ଲେମ୍, ହସ୍ପିଟାଲ ଆସିବାର ପ୍ରୋବ୍ଲେମ୍। ତେଣୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଖାଲି ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଲୋକଙ୍କର ଭୋଟ ଆଗରେ ଅଛି, ନିର୍ବାଚନ ଆଗରେ ଅଛି। ନିଜର ଫଟୋ ଛାପି ଭୋଟ ନେବାକୁ ଅଧିକା ନଜର ନ ଦେଇ ରେଳ ଓଭରବ୍ରିଜ୍ କେମିତି ହେବ, ଦୀର୍ଘ ଦଶନ୍ଧିର ଦାବି, ଆଜିର ଦାବି ନୁହଁ।
ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ବିଭିନ୍ନ କାରଣରୁ ବିଳମ୍ବିତ ହୋଇଛି, କରୋନା ଯୋଗୁଁ ବିଳମ୍ବିତ ହୋଇଛି ଏବଂ ଆଉ ମଧ୍ୟ କିଛି ଆଇନଗତ ଅସୁବିଧା ଯୋଗୁଁ, ବାଧା ଯୋଗୁଁ ମଧ୍ୟ ବିଳମ୍ବିତ ହୋଇଛି। ଯାହା ବର୍ତ୍ତମାନ ପୁଣି ସେ କାର୍ଯ୍ୟ ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେଇ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ମୁଁ ଆଶା କରୁଛି।
ଓଭରବ୍ରିଜ୍ ନିର୍ମାଣ ପାଇଁ ଚୂଡ଼ାନ୍ତ ପ୍ଲାନ୍ କରିଛି ବୈଷୟିକ କମିଟି। ବିସ୍ଥାପିତ ହେବାକୁ ଥିବା ଚାରିଟି ମୌଜାର ଜନପ୍ରତିନିଧିଙ୍କ ସହିତ ବୈଠକ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ବ୍ରିଜ୍ ନିର୍ମାଣ ପାଇଁ 2.66 ଏକର ଜମିର ଆବଶ୍ୟକତା ରହିଛି। ରାସ୍ତାର ଲମ୍ବ 900 ମିଟର ଏବଂ ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ 80 ଫୁଟ ଚଉଡ଼ାରେ ଜମି ଅଧିଗ୍ରହଣ କରାଯିବ। ବାଲୁଖଣ୍ଡ, କୁମୁଟି ପାଟଣା, ମାଟିଆପଡ଼ା ଓ ସିଦ୍ଧ ମହାବୀର ମୌଜାରେ 129ଟି ପ୍ଲଟ୍ରେ ପ୍ରକଳ୍ପ ପ୍ରସ୍ତାବ ରହିଛି। ଚାରିଟି ଟିମ୍ ସର୍ଭେ କରିଥିବା ବେଳେ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ସମସ୍ୟା ଥିବା କହିଛନ୍ତି ଜିଲ୍ଲାପାଳ। ତେବେ ଅଗ୍ରଗତି ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଲ୍ୟାଣ୍ଡ ସର୍ଭେ କାମ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଇଭାଲୁଏସନ୍ ଚାଲିଛି। ଲ୍ୟାଣ୍ଡ ଇଭାଲୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ବିଲ୍ଡିଂ ଇଭାଲୁଏସନ୍ ବି କମ୍ପ୍ଲିଟ୍ ହେଇଯାଇଛି। ଫରେଷ୍ଟର ଟ୍ରି ଇଭାଲୁଏସନ୍ରେ ଟିକେ ଡିଲେ ହେଉଛି। ଆମେ DFO ସାଙ୍ଗରେ କଥା ହେଇଛୁ, ସେଇଟାକୁ ଜଲ୍ଦି କରିକି ପଠାଇବୁ। ତାପରେ ଆକ୍ୱିଜିସନ୍ କାମ ସ୍ପିଡଲି ଚାଲିବ।
ଓଭରବ୍ରିଜ୍ ଖୁବ୍ ଶୀଘ୍ର ହେବ। ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତାବ ଯାଇଥିଲା ସେ ମଞ୍ଜୁର ହେଇଛି। ତାପରେ ଏଷ୍ଟିମେଟ୍ ଗଲା। ବର୍ତ୍ତମାନ ଜମି ଅଧିଗ୍ରହଣର ଯେଉଁ 3G ସିଷ୍ଟମରେ ଲାଷ୍ଟ ଷ୍ଟେଜ୍ରେ ଅଛି ଜମି ଅଧିଗ୍ରହଣ। ବୋଧେ ଏଇ ମୋର ବିଶ୍ୱାସ ଅଛି ଗୋଟେ ୱିକ୍ 2 ୱିକ୍ ଭିତରେ ଯେଉଁ 129 କୋଟି ଟଙ୍କାର ଯେଉଁ ଏଷ୍ଟିମେଟ୍ ଯାଇଛି, ଭାରତ ସରକାରଙ୍କର ଆସିଯିବ ଆଲଟମେଣ୍ଟଟା। ଆଉ ସେଇ କାର୍ଯ୍ୟ ନିହାତି ପକ୍ଷରେ ମାସ ଭିତରେ କାମ ଷ୍ଟାର୍ଟ ହେବ।
ପାର୍ଲାମେଣ୍ଟରୁ ନେଇ ବିଧାନସଭା ସବୁଠି ଚର୍ଚ୍ଚା ହେଲା ପୁରୀ ସିଦ୍ଧ ମହାବୀର ଓଭରବ୍ରିଜ୍ ନିର୍ମାଣକୁ ନେଇ ଆଲୋଚନା। ତେବେ ବଦଳୁଛନ୍ତି ଜିଲ୍ଲାପାଳ, ବଦଳୁଛନ୍ତି ମନ୍ତ୍ରୀ। ତେବେ କେବେ ଏହି ଓଭରବ୍ରିଜ୍ ନିର୍ମାଣ ହେବ ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।